ପଦ୍ମିନୀ କେୟାର ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସିଲୋ ବ୍ରାହ୍ମଣଖଣ୍ଡ ଅଧୀନସ୍ଥ ସାଧୁବଟ ଆବାସିକ ବିଦ୍ୟା ମନ୍ଦିର ଗୁରୁକୁଲ ପରିବେଶରେ ଶନିବାର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପଦ୍ମିନୀ କେୟାର ହସ୍ପିଟାଲ ଡ୍ରିମ୍ସ ଟାଙ୍ଗି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ ଭେଷଜ ଓ ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହା ବ୍ୟତୀତ ରକ୍ତଚାପ ଓ ରକ୍ତ ପରୀକ୍ଷା ସମେତ ମାଗଣା ଔଷଧ ବିତରଣ ମଧ୍ୟ କରାଯାଇଥିଲା। ପଦ୍ମିନୀ କେୟାର ହସ୍ପିଟାଲର ମାର୍କେଟିଂ ମ୍ୟାନେଜର ଏ ନମିତାଭ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରର ପରିଚାଳନାରେ ସମାଜସେବୀ ଅରୁଣ କୁମାର ସାହୁ, ପ୍ରମୋଦ ମହାପାତ୍ର, ଶାରଦା ପ୍ରସାଦ ଆଚାର୍ଯ୍ୟ, ଦେବାଶିଷ ରାୟ, ପ୍ରଭାକର ବାରିକ, ପ୍ରକାଶ କୁମାର ଆଚାର୍ଯ୍ୟ, ରାଜେଶ କୁମାର ପ୍ରଧାନ, ମମତା ପଟ୍ଟନାୟକ, ଲିପ୍ସା ମଣ୍ଡଳ, ସବିତା ସାହୁ, ସୁଲୋଚନା ବେହେରା ପ୍ରମୁଖ ସମସ୍ତ ଗୁରୁକୁଲର ଗୁରୁଜୀ ଗୁରୁମାମାନେ ସାହାଯ୍ୟ ସହଯୋଗ କରିଥିଲେ। ଡକ୍ଟର ଆନନ୍ଦ ପ୍ରସାଦ ଦାସ, ଫାର୍ମାସିଷ୍ଟ ସୌମ୍ୟରଞ୍ଜନ ଲେଙ୍କା, ଶେଖ ଫାରୁଦ୍ଦିନ, ବର୍ଷା ରାଉତ, ସାବରମତୀ ବେହେରା, ପୁଷ୍ପଲତା କେରକେଟା ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷାରେ ସାହାଯ୍ୟ ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ପଦ୍ମିନୀ କେୟାର ହସ୍ପିଟାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଦୈନିକ ଶତାଧିକ ରୋଗୀମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏହି ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା ସେବା ପାଉଛନ୍ତି।
ମୋ ନାଁ ଏ ନମିତାଭ ଦାସ, ମାର୍କେଟିଂ ମ୍ୟାନେଜର, ପଦ୍ମିନୀ କେୟାର ହସ୍ପିଟାଲ। ପଦ୍ମିନୀ କେୟାର ହସ୍ପିଟାଲ ଆମର 650 ବେଡ଼୍ ରହୁଛି, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ତା'ର ଲକ୍ଷ୍ୟ ହେଉଛି ଗରିବ ଏବଂ ଗାଁରେ ରହୁଥିବା ଲୋକମାନଙ୍କର ସେବା। ସେଇ ଯୋଗୁଁ ଆମେ ବିଭିନ୍ନ ଜାଗାରେ ଏ ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସେବା କରୁଛୁ। ଆଜି ଏ ଶିଲ ଗ୍ରାମରେ ଆମର ସାଧୁବଟ ଆବାସିକ ବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ସେବା ହେଇଛି ଏବଂ ବିଭିନ୍ନ ପ୍ରକାର ଡକ୍ଟର ମଧ୍ୟ ଆସିଛନ୍ତି। ତା ଦେହରେ ଲୋକ 200ରୁ ଅଧିକ ଲୋକ ସେବା ପାଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ସହିତ ବ୍ଲଡ଼ ଟେଷ୍ଟ ହେଇଛି ଏବଂ ତାଙ୍କର BP test ହେଇଛି, ମାଗଣା ଔଷଧ ବଣ୍ଟନ ହେଇଛି, ଡକ୍ଟର ସେବା, ଫାର୍ମାସିଷ୍ଟ ସେବା ଏଇସବୁ କରୁଛୁ ଆମେ। ଏଇଟା ବିଭିନ୍ନ ଜାଗାରେ ଆମେ ଯାଇ କରୁଛୁ। ଆଉ ଗୋଟେ ବହୁତ ଜାଗାରେ କରିସାରିଲୁଣି ଏବଂ ଏଇ ମାସରେ ମଧ୍ୟ ଆମର 20-30ଟା ଜାଗାରେ ହେଇସାରିଲାଣି ଅଲରେଡ଼ି ମାଗଣା ସ୍ୱାସ୍ଥ୍ୟ ଶିବିର। ପଦ୍ମିନୀ କେୟାର ଏଇଟା ଗୋଟେ ମେରିଟ୍ ହେଉଛି, ଆମେ ଗାଁ ଗାଁ ଯାଉଛୁ ଲୋକଙ୍କ ସେବା ସହିତ। ଯେଉଁ ଲୋକ ଚାହିଁବେ ଗୋଟେ ବସ୍ରେ ଯାଇକି ସେଠି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମେ ମଧ୍ୟ ବସ୍ ଫ୍ରିରେ ବସ୍ ଦେଉଛୁ। ବସ୍ ନେବ ଆଣିବ ଏବଂ ସେଠି ଯେତେ ପ୍ରକାର ଡକ୍ଟର ଦେଖାଇ ପାରିବେ ଜଣେ ପେସେଣ୍ଟ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଯେଉଁ ଡକ୍ଟର ଅଛନ୍ତି, ସେ ମାଗଣା ମଧ୍ୟ ଡକ୍ଟର ସେବା ପାଇପାରିବେ। ଏବଂ ବହୁ ଫାସିଲିଟି ଅଛି। କ'ଣ ନା ଆମର ଯେଉଁ ଟେଷ୍ଟ ହେଉଛି, ଅଲ୍ଟ୍ରାସାଉଣ୍ଡ ହେଉ, ECG ହେଉ କି ବ୍ଲଡ଼ ଟେଷ୍ଟ ହେଉ, ଏସବୁ ବହୁତ କମ୍ ରେଟ୍ ଅଛି। ସେ କମ୍ ରେଟ୍ରେ ମଧ୍ୟ ସେମାନେ ସୁବିଧା ପାଇପାରିବେ। ଗରିବ ଲୋକଙ୍କୁ ମଧ୍ୟ ଆମେ ମାଗଣା ମେଡ଼ିସିନ ବି ଦେଉ ସେଠି। ସେବା ମାଗଣା, ଯିବା ମାଗଣା, ଆସିବା ମାଗଣା, ମେଡ଼ିସିନ ବି ମାଗଣା ଦେଉଛୁ। ସେ ସୁବିଧାଟା ଆମର ଅଛି। ପଦ୍ମିନୀ କେୟାର କଟକ ଜିଲ୍ଲାର ଦୁଇଟି ମେଡ଼ିକାଲ କଲେଜ ଅଛି, ଗୋଟେ SCB college, ଗୋଟେ ପଦ୍ମିନୀ କେୟାର କଲେଜ। ପଦ୍ମିନୀ କେୟାରର ଲକ୍ଷ୍ୟ ହେଉଛି ସେବା। ଆମେ ବାରମ୍ବାର ଲୋକଙ୍କୁ କହୁଛୁ, ସ୍ୱାସ୍ଥ୍ୟ ପରୀକ୍ଷା କର, ସ୍ୱାସ୍ଥ୍ୟ ଦେଖ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ଥିବ, ଆମର ସବୁ ଠିକ୍ ଅଛି।
ନମସ୍କାର। ହଁ, ମୁଁ ହେଉଛି ଡକ୍ଟର ଆନନ୍ଦ ଦାସ। ମୁଁ ଆସିଛି ପଦ୍ମିନୀ କେୟାର ତରଫରୁ ଏଠି ଲୋକଙ୍କୁ ସାହାଯ୍ୟ କରି ତାଙ୍କ ସେବା କରିବା ପାଇଁ। ଆରେ ଲକ୍ଷ୍ୟ ହେଉଛି ଲୋକଙ୍କୁ ଯେତେ ଯାହା ସାହାଯ୍ୟ କରିକି ତାଙ୍କ ଦେହଟା ଠିକ୍ କରିବା ପାଇଁ। ନହେଲେ ୟାଠୁ ଆଉ କ'ଣ ଟିକେ ଅଧିକା ଉପକାର ଆମେ ଲୋକଙ୍କ ପାଇଁ କରିପାରିବୁ? ସ୍ୱାସ୍ଥ୍ୟ ସେବା ଏଠି ସବୁ ପ୍ରକାରର ହେଉଛି। ଯାହା ବି ତାଙ୍କର ମେଡ଼ିକେସନ୍ ଅସୁବିଧା ରହୁଛି କି ଫର୍ ଏକ୍ଜାମ୍ପଲ୍ ହେଲା ଡାଇବେଟିସ୍ ହେଲା କି BP ବି ହେଲା, କାହାର ଗୋଡ଼ ହାତ ବିନ୍ଧା ହେଲା, କାହାର ଜ୍ୱର ହେଲା, ସେ ସବୁର ଆମେ ମେଡ଼ିସିନ ପ୍ରୋଭାଇଡ଼ କରୁଛୁ ପଦ୍ମିନୀ କେୟାର ତରଫରୁ ଲୋକଙ୍କୁ ସାହାଯ୍ୟ କରିବା। ହଁ, ମାଗଣା ବି ମେଡ଼ିସିନ ପଦ୍ମିନୀ କେୟାର ତରଫରୁ ଦିଆହେଉଛି। ଯାହାକୁ ଯେତିକି ଦରକାର ହେବ, ସେ ଅନୁସାରେ ମେଡ଼ିସିନ ବି ପ୍ରୋଭାଇଡ଼ କରାହେଉଛି। ହଁ, ତା ପାଇଁ ବି ହସ୍ପିଟାଲ ଆମର ମାନେ ଲୋକାଲ୍ ସାଙ୍ଗ ସାଙ୍ଗେ କନସଲ୍ଟ କରିକି ସେ ହସ୍ପିଟାଲରୁ ବସ୍ ପଠାଇବେ। ପେସେଣ୍ଟ ମାନେ ଯାଇକି ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହେଇପାରିବେ ଆରାମସେ। ଗରିବ ପେସେଣ୍ଟ ପାଇଁ ବି ସବୁ ଜିନିଷ ଅଛି, ପ୍ରୋଟୋକଲ୍ ଯେମିତି ସବୁ ଅଛି, ସେଇ ଅନୁସାରେ ସେମାନେ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ରେ ତାଙ୍କୁ ବେନିଫିଟ୍ ମିଳିବ। ଯାହା ଯେତିକି ଅଛି ସେ ଦେଖିବେ, ସେଇ ଅନୁସାରେ ଆମର ଡକ୍ଟରମାନେ ପ୍ରେସକ୍ରାଇବ୍ କଲେ ତାଙ୍କୁ ସେଇ ବେନିଫିଟ୍ଟା ମିଳିବ।